ଦର୍ଶକ ବନ୍ଧୁ, ନମସ୍କାର। ଆଜି ସକାଳର ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଏମିତି ଲାଟେଷ୍ଟ ଖବର ପାଇବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ। ଦେଖିବା ପ୍ରଥମ ଖବର। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବକେୟା ଦରମା ପାଇବେ ସିଆରପି, ବ୍ୟାଙ୍କ ମିତ୍ର, ଏମବିକେ। ଏହି ଦିନ ଆକାଉଣ୍ଟକୁ ଆସିବ ଟଙ୍କା। ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା, 10 ମାସର ବକେୟା ଦରମା ପାଇବେ community support staff, CRP, bank ମିତ୍ର, ଏମବିକେ, ପ୍ରାଣୀମିତ୍ର ବକେୟା ଦରମା ପାଇବେ। ଗତ ବର୍ଷ ଏପ୍ରିଲରୁ 10 ମାସର ବକେୟା ଦରମା ନୂଆ ସରକାର ଦେବେ। ଏନେଇ ମୁଖ୍ୟମନ୍ତ୍ରୀ ଲଖପତି ଦିଦି ସହାୟିକା ଯୋଜନା ଘୋଷଣା କରିଛନ୍ତି। ଏଥିରୁ 62,000ରୁ ଅଧିକ କମ୍ୟୁନିଟି ସପୋର୍ଟ ଷ୍ଟାଫ ଉପକୃତ ହେବେ। ପରବର୍ତ୍ତୀ ଖବର, ବଜେଟରେ ପୁଣି କୃଷି ଓ କୃଷକଙ୍କୁ ଉପେକ୍ଷା। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା 2025-26 ଆର୍ଥିକ ବର୍ଷ ପାଇଁ ସଂସଦରେ ଉପସ୍ଥାପିତ ବଜେଟ୍ ଦିଲ୍ଲୀ ନିର୍ବାଚନକୁ ଆଖିରେ ରଖି ଭୟଙ୍କର ଦରବୃଦ୍ଧି ଓ ବେକାରୀ ଦ୍ୱାରା ଆକ୍ରାନ୍ତ ଦେଶର ମଧ୍ୟବିତ୍ତ ଶ୍ରେଣୀର ଏକ ଛୋଟ ଅଂଶ ପାଇଁ ଆୟକର ସୀମାକୁ ବଢ଼ାଇ ସାମାନ୍ୟ ଆଶ୍ୱସ୍ତି ଦେବାକୁ ଚେଷ୍ଟା କରିଥିଲେ ମଧ୍ୟ ଦେଶର ସାଧାରଣ ଜନତା, ବିଶେଷ କରି କୃଷକ ଓ କୃଷି ଶ୍ରମିକଙ୍କୁ ପୁଣି ଥରେ ନିରାଶ କରିଛି। ପରବର୍ତ୍ତୀ ଖବର, ତାତିରୁ ମିଳିବ ଆଶ୍ୱସ୍ତି, ଆଉ 5 ଦିନ ପରେ ଏହି ନଅ ଜିଲ୍ଲାରେ ବର୍ଷା ସମ୍ଭାବନା। ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ତାତି କଲବଲ କରୁଥିବା ବେଳେ କିଛି ଦିନ ମଧ୍ୟରେ ଭିଜିବ ଓଡ଼ିଶା। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଆଉ 5 ଦିନ ପରେ ବର୍ଷିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ ଅନୁସାରେ ଆସନ୍ତା 19ରୁ 21 ମଧ୍ୟରେ ନଅ ଜିଲ୍ଲାରେ ହାଲୁକାରୁ ମଧ୍ୟମ ବର୍ଷା ସମ୍ଭାବନା ରହିଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, କଟକ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜରେ ବର୍ଷା ସମ୍ଭାବନା ରହିଛି। ତେବେ 19 ତାରିଖ ଯାଏଁ ପାଗ ଶୁଖିଲା ରହିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ମହିଳାମାନଙ୍କୁ ରୋଜଗାରକ୍ଷମ କରାଇବା ପାଇଁ ଘୋଷଣା କଲେ ଏହି ଯୋଜନା। ସରକାର ମା ମାନଙ୍କର ସମସ୍ୟା ପ୍ରତି ସମ୍ବେଦନଶୀଳ ଅଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କର ଆର୍ଥିକ ଅଭିବୃଦ୍ଧି କରାଇବା ଲକ୍ଷ୍ୟ ନେଇ ଲଖପତି ଦିଦି ଯୋଜନା କାର୍ଯ୍ୟକାରୀ ହେବ। ଏହି ଯୋଜନାରେ ଅଧିକରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସଦସ୍ୟାଙ୍କୁ ବାର୍ଷିକ 1 ଲକ୍ଷ ଟଙ୍କା ରୋଜଗାରକ୍ଷମ କରାଇବା ପାଇଁ ପ୍ରୟାସ କରାଯାଉଛି। ରାଜ୍ୟ ସରକାର 2027 ମସିହା ସୁଦ୍ଧା 25 ଲକ୍ଷ ଲଖପତି ଦିଦି ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ନିର୍ମାଣ ହେବ 724ଟି ବାଳିକା ଶୌଚାଳୟ। ବିଧାନସଭା ବଜେଟ ଅଧିବେଶନର ଗତକାଲି ଥିଲା ଦ୍ୱିତୀୟ ଦିନ। ଗତକାଲି ବିଦ୍ୟାଳୟ, ଗଣଶିକ୍ଷା, ଉଚ୍ଚଶିକ୍ଷା, ଶିଳ୍ପ, ଅନୁସୂଚିତ ଜାତି ଓ ଜନଜାତି, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ ବିଭାଗର ରହିଛି ପ୍ରଶ୍ନକାଳ। ପ୍ରଶ୍ନକାଳରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ 412 ବିଦ୍ୟାଳୟରେ ଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟ ନଥିବା କହିଛନ୍ତି। 115 ଉଚ୍ଚ ପ୍ରାଥମିକ ସ୍କୁଲ, 25 ଉଚ୍ଚ ବିଦ୍ୟାଳୟରେ ନାହିଁ ଶୌଚାଳୟ। ତେବେ ବର୍ଷକରେ 724ଟି ବାଳିକା ଶୌଚାଳୟ ନିର୍ମାଣ ଯୋଜନା କରାଯାଇଛି। ଏନେଇ ଗୃହରେ ଲିଖିତ ଉତ୍ତର ରଖିଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପରବର୍ତ୍ତୀ ଖବର, ଆଜିଠାରୁ ଆପଣଙ୍କୁ ଆଉ ମିଳିବନି ରାସନ କି ଚାଉଳ, ଶୀଘ୍ର କରାଇ ନିଅନ୍ତୁ ଏହି କାମ। ଯଦି ଆପଣ ସରକାରଙ୍କ ଠାରୁ ମାଗଣା ରାସନ ନେଉଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ଖବର। ଆଜି ଫେବୃଆରୀ 15 ଇ କେୱାଇସି କରିବାର ଶେଷ ତାରିଖ। ଶେଷ ତାରିଖ ସୁଦ୍ଧା ଇ କେୱାଇସି କରିନଥିଲେ ରାସନ କାର୍ଡ ଉପଭୋକ୍ତାଙ୍କ ନାଁ କଟିଯିବ। ସରକାରଙ୍କ ଠାରୁ ମିଳୁଥିବା ମାଗଣା ଚାଉଳ ଏବଂ ଗହମ ଆଉ ପାଇବାକୁ ସକ୍ଷମ ହେବେ ନାହିଁ। ସରକାରଙ୍କ ପରାମର୍ଶକୁ ଅଣଦେଖା କଲେ ଆଗାମୀ ଦିନରେ ଚିହ୍ନଟ ହୋଇଥିବା ହିତାଧିକାରୀଙ୍କ ରାସନ କାର୍ଡ କାଟି ଦିଆଯିବ। ତେବେ ସୂଚନାଯୋଗ୍ୟ, ଏବେ ରାସନ କାର୍ଡ ହିତାଧିକାରୀଙ୍କ ଇ କେୱାଇସି ଅପଡେଟ୍ କରାଯାଉଛି। ନାଁ ଏବଂ ଆଧାର କାର୍ଡ ଯାଞ୍ଚ ପରେ ହିତାଧିକାରୀଙ୍କ ଦସ୍ତଖତ ଓ ଟିପଚିହ୍ନ ନିଆଯାଉଛି। କିଛି ସ୍ଥାନରେ I scan ମଧ୍ୟ କରାଯାଉଛି। ପରିବାରର ଯେଉଁ ସଦସ୍ୟଙ୍କ ନାମରେ ରାସନ ସାମଗ୍ରୀ ମିଳୁଛି, ସେମାନଙ୍କର ଯାଞ୍ଚ କରାଯାଉଛି। ପରେ ଇ କେୱାଇସି ମାଧ୍ୟମରେ ଡିଲର ଅପଡେଟ୍ କରୁଛନ୍ତି, ଯାହା ଖବର ରହିଛି। ପରବର୍ତ୍ତୀ ଖବର, ଏହି ଦିନ ଚାଷୀଙ୍କୁ ମିଳିବ 19ତମ କିସ୍ତି ଟଙ୍କା, ଏମାନଙ୍କୁ ମିଳିବନି ରାଶି। ଯଦି ଆପଣ ଜଣେ ଚାଷୀ, ତେବେ ଆପଣଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ମିଳିବ। ଏହି ଯୋଜନାରେ ସାମିଲ ଥିବା ଚାଷୀଙ୍କ ପାଇଁ ସାମ୍ନାକୁ ଆସିଲା ଖୁସି ଖବର। ଏଥର କେବଳ ଯୋଗ୍ୟ ଚାଷୀମାନେ 19ତମ କିସ୍ତି ଟଙ୍କା ପାଇବେ। ଏବେ କିସ୍ତି ଜାରି ହେବାକୁ ଆଉ ମାତ୍ର 9 ଦିନ ବାକି ଅଛି। 19ତମ କିସ୍ତି ଟଙ୍କା କେବେ ମିଳିବ? କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ ସମ୍ପ୍ରତି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 19ତମ କିସ୍ତି ଫେବୃଆରୀ 24 ତାରିଖରେ ଜାରି ହେବ। କିନ୍ତୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ୱେବସାଇଟରେ କୌଣସି ଆନୁଷ୍ଠାନିକ ଅପଡେଟ୍ ହୋଇନାହିଁ। ଯେଉଁ ଚାଷୀମାନେ ଇ କେୱାଇସି ପୂରଣ କରିନାହାନ୍ତି, ଯେଉଁ ଚାଷୀମାନେ ଜମି ଯାଞ୍ଚ କରିନାହାନ୍ତି, ଯେଉଁ ଚାଷୀଙ୍କର ଆଧାର ଆକାଉଣ୍ଟ ସହିତ ଲିଙ୍କ ହୋଇନାହିଁ, ସେମାନେ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ପାଇବେ ନାହିଁ। ପରବର୍ତ୍ତୀ ଖବର, ବାଦ ପଡ଼ିଥିବା ଚାଷୀ ହେବେ ଚିହ୍ନଟ, ମିଳିବ କ୍ଷତିପୂରଣ। ବାଦ ପଡ଼ିଥିବା ଚାଷୀଙ୍କୁ ପୁଣି ଥରେ ଚିହ୍ନଟ କରାଯାଇ କ୍ଷତିପୂରଣ ଦିଆଯିବ। ବାତ୍ୟା ଓ ଅଦିନିଆ ବର୍ଷାରେ କ୍ଷତିପୂରଣ ଚାଷୀ ଯଦି ଚିହ୍ନଟ ହୋଇ ବାଦ ପଡ଼ିଛନ୍ତି।
ତେବେ ତାଙ୍କୁ ଏବେ ବି କ୍ଷତିପୂରଣ ମିଳିବ ବୋଲି କହିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। କେହି ବି କ୍ଷତିପୂରଣ ପାଇବାରୁ ବଞ୍ଚିତ ହେବେ ନାହିଁ ବୋଲି ମନ୍ତ୍ରୀ ମତ ରଖିଛନ୍ତି। ମନ୍ତ୍ରୀ କହିଛନ୍ତି, ଚିହ୍ନଟ ହୋଇ ବାଦ ପଡ଼ିଥିବା ଚାଷୀଙ୍କୁ କ୍ଷତିପୂରଣ ଦେବୁ, ଏଥିରେ କିଛି ଅସୁବିଧା ନାହିଁ। ସର୍ଭେ ଅନୁଯାୟୀ ଯାହା ବି ସବୁ ଆବଶ୍ୟକ ଥିଲା, ତାହା ବିଭାଗ ପକ୍ଷରୁ ପୂରଣ କରାଯାଇଛି। ଫସଲ ନଷ୍ଟ ହୋଇଥିବା ଚାଷୀ ଏବଂ ଘର କ୍ଷତିଗ୍ରସ୍ତ ହୋଇଥିବା ବ୍ୟକ୍ତିଙ୍କୁ ମଧ୍ୟ କ୍ଷତିପୂରଣ ଦିଆଯାଇଛି। ଏଥିପାଇଁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗରୁ 292 କୋଟି ଟଙ୍କା ଜିଲ୍ଲାମାନଙ୍କୁ ପ୍ରଦାନ କରାଯାଇଛି। ତଥାପି ଯଦି ଚିହ୍ନଟ ହୋଇଥିବା ଚାଷୀ ବାଦ ପଡ଼ିଛନ୍ତି, ସେମାନଙ୍କୁ କ୍ଷତିପୂରଣ ନିଶ୍ଚିତ ମିଳିବ ବୋଲି କହିଛନ୍ତି ସୁରେଶ ପୂଜାରୀ। ପରବର୍ତ୍ତୀ ଖବର, ଖୁସି ଖବର, ଚଳିତ ବର୍ଷ 40% ବଢ଼ିବ ଏମାନଙ୍କ ଦରମା। କର୍ପୋରେଟ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପାଇଁ 2025 ବର୍ଷ ପାଇଁ ଖୁସି ଖବର। ଏହି ବର୍ଷ ଦରମା ପ୍ରାୟ 6ରୁ 15% ବୃଦ୍ଧି ପାଇବାର ଆଶା କରାଯାଉଛି। ବିଶ୍ୱସ୍ତରୀୟ ନିଯୁକ୍ତି ପରାମର୍ଶଦାତା କମ୍ପାନୀ ମାଇକେଲ ପେଜର 2025 ଦରମା ଗାଇଡ୍ ରିପୋର୍ଟ ଅନୁଯାୟୀ, ଏହି ବର୍ଷ ଭାରତରେ କର୍ପୋରେଟ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ଦରମା 40% ବୃଦ୍ଧି ପାଇବ। ରିପୋର୍ଟରେ କୁହାଯାଇଛି ଯେ ବୃଦ୍ଧି ପାଉଥିବା ଦକ୍ଷତା ଏବଂ ଗୁରୁତ୍ୱପୂର୍ଣ୍ଣ ନେତୃତ୍ୱ କ୍ଷମତାର ବୃଦ୍ଧି ଯୋଗୁଁ ଏହି ବର୍ଷ ଲୋକମାନଙ୍କର ଦରମା, ବିଶେଷ କରି ଉଚ୍ଚ ଦକ୍ଷତା ଥିବା ଲୋକଙ୍କ ଦରମା ବୃଦ୍ଧି ପାଇପାରେ। ପରବର୍ତ୍ତୀ ଖବର, ଓଡ଼ିଶାରେ ଇଞ୍ଜିନିୟରିଂ ପଢ଼ିଲେ ଚାକିରି ନାହିଁ, ଓଡ଼ିଶାରେ ବୈଷୟିକ ଶିକ୍ଷାର ବିକଳ ଚିତ୍ର। ରାଜ୍ୟରେ ଇଞ୍ଜିନିୟରିଂ ପାଠର ବିକଳ ଚିତ୍ର। ରାଜ୍ୟରେ ପିଲା ଇଞ୍ଜିନିୟରିଂ ପାଠ ପଢୁଛନ୍ତି, ହେଲେ ଚାକିରି ନାହିଁ। ମନ୍ତ୍ରୀଙ୍କ ତଥ୍ୟ ଅନୁସାରେ 10 ବର୍ଷ ମଧ୍ୟରେ ଇଞ୍ଜିନିୟରିଂ ଡିଗ୍ରୀ ପଢ଼ି ପାସ୍ ହୋଇଛନ୍ତି 34,471 ପିଲା। ହେଲେ ସେମାନଙ୍କ ମଧ୍ୟରୁ ଚାକିରି ପାଇଛନ୍ତି ମାତ୍ର 15,289 ଜଣ। ବିଧାୟକ ପବିତ୍ର ସାଉଁଟା ପ୍ରଶ୍ନରେ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ସ୍ୱାଇଁ ରଖିଛନ୍ତି ଲିଖିତ ଉତ୍ତର। ତଥ୍ୟ ଅନୁସାରେ ଡିଗ୍ରୀକୁ ଛାଡ଼ି ଡିପ୍ଲୋମାର ସ୍ଥିତି ଆହୁରି ସାଂଘାତିକ। 10 ବର୍ଷ ମଧ୍ୟରେ ଡିପ୍ଲୋମା ପଢ଼ି ପାସ୍ କରିଛନ୍ତି 54,189 ଜଣ ପିଲା। ଚାକିରି ପାଇଛନ୍ତି ମାତ୍ର 20,096 ଜଣ। ବର୍ତ୍ତମାନ ରାଜ୍ୟରେ 34,051 ଜଣ ଡିପ୍ଲୋମା ପଢ଼ି ବେକାର ବସିଛନ୍ତି। ରାଜ୍ୟ ସରକାର ବୈଷୟିକ ଶିକ୍ଷାର ଅବ୍ୟବସ୍ଥାକୁ ସ୍ପଷ୍ଟ କରୁଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ମନରେଗା କାର୍ଯ୍ୟାନ୍ୱୟନରେ ସରକାର ବିଫଳ, ଦାଦନ ଚାଲାଣରେ ଅଙ୍କୁଶ, ଭାଷଣରେ ସୀମିତ। ସ୍ୱଳ୍ପ ମଜୁରୀ ଓ ପର୍ଯ୍ୟାପ୍ତ କର୍ମ ନିୟୋଜନରେ ଅଭାବ ରାଜ୍ୟରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ମନରେଗାକୁ ଲକ୍ଷ୍ୟଚ୍ୟୁତ କରିଛି। ଏହାର ପ୍ରଭାବ ପରୋକ୍ଷରେ ରାଜ୍ୟରେ ଦାଦନ ସମସ୍ୟା ବଢ଼ାଇବାରେ ସହାୟକ ହେଉଛି। ଅନ୍ୟ ରାଜ୍ୟର ମନରେଗା ଶ୍ରମିକଙ୍କ ତୁଳନାରେ ଓଡ଼ିଶାର ଶ୍ରମିକ କମ୍ ମଜୁରୀ ପାଉଛନ୍ତି, ଯାହାଫଳରେ ଲୋକମାନେ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଉଛନ୍ତି। ସର୍ଦ୍ଦାର ଓ ନିଯୁକ୍ତିଦାତାଙ୍କ ନିର୍ଯାତନା ସହି ନପାରି ପ୍ରାଣ ହରାଉଛନ୍ତି। ପ୍ରତିଦିନ ଓଡ଼ିଶାକୁ ଅନ୍ୟ ରାଜ୍ୟରୁ ଦାଦନଙ୍କ ପୁଟୁଳିବନ୍ଧା ଶବ ଗାଁକୁ ଫେରୁଥିବା ଦେଖାଯାଉଛି। ଦାଦନ ଚାଲାଣ ରୋକିବା ପାଇଁ ନୂଆ ସରକାର ଟାସ୍କ ଫୋର୍ସ ଗଠନ କରିଥିବା ବେଳେ ଜିଲ୍ଲା ଓ ବ୍ଲକ ସ୍ତରୀୟ କମିଟି ଗଠନ ଉପରେ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଗରିବ ଲୋକଙ୍କୁ କିପରି କର୍ମ ନିୟୋଜନ ପ୍ରଦାନ କରିବେ, ତାହା ଉପରେ ସରକାର ଗୁରୁତ୍ୱ ନଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟକୁ ଭିକାରୀ ମୁକ୍ତ କରିବାକୁ ସରକାର ଅଭିଯାନ ଚଳାଇଛନ୍ତି, କହିଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ରାଜ୍ୟରେ ଏବେ 5284 ଜଣ ଭିକାରୀ ଅଛନ୍ତି ଓ ସେଥିମଧ୍ୟରୁ କଟକରେ ସର୍ବାଧିକ 1060 ଭିକାରୀ ଅଛନ୍ତି। ଏନେଇ ଗତକାଲି ବିଧାନସଭାରେ ସୂଚନା ଦେଇଛନ୍ତି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମନ୍ତ୍ରୀଙ୍କ ତଥ୍ୟ ଅନୁସାରେ ରାଜ୍ୟରେ ଏବେ ପାଖାପାଖି 5000ରୁ ଅଧିକ ଭିକାରୀ ଅଛନ୍ତି। କଟକରେ ସର୍ବାଧିକ 1060 ଭିକାରୀ ଥିବାବେଳେ ବରଗଡ଼ରେ 595, ଗଞ୍ଜାମରେ 545, ବଲାଙ୍ଗୀରରେ 482, ସୁନ୍ଦରଗଡ଼ରେ 417 ଓ ପୁରୀରେ 350 ଭିକାରୀ ଅଛନ୍ତି। ରାଜ୍ୟକୁ ଭିକାରୀ ମୁକ୍ତ କରିବାକୁ ସରକାର ଚଳାଇଛନ୍ତି ଅଭିଯାନ। ରାଜ୍ୟକୁ ଭିକାରୀ ମୁକ୍ତ କରିବା ପାଇଁ ପ୍ରଥମ ପର୍ଯ୍ୟାୟରେ ପୁରୀଠାରେ ନୀଳାଦ୍ରି ନିଳୟ, ଭୁବନେଶ୍ୱରରେ ଏକାମ୍ର ନିଳୟ ଅଭିଯାନ ଜାରି ରହିଛି। କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗଙ୍କ ପ୍ରଶ୍ନରେ ଲିଖିତ ଉତ୍ତର ରଖି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏହି ତଥ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ବଡ଼ ଘୋଷଣା, ରବିବାର 9 ଘଣ୍ଟା ବିଦ୍ୟୁତ କାଟ। ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାଳନ ନିଗମ ଲିମିଟେଡ୍ OPTCL ପକ୍ଷରୁ 132/33 କେଭି ପ୍ରଧାନପାଲି ଗ୍ରିଡ୍ ସବଷ୍ଟେସନର ବାର୍ଷିକ ରକ୍ଷଣାବେକ୍ଷଣ ଲାଗି ଆସନ୍ତା 16 ତାରିଖରେ 9 ଘଣ୍ଟା ପାୱାର କଟ୍ ବନ୍ଦ ରହିବ। ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ବିଦ୍ୟୁତ ଯୋଗାଣ ବନ୍ଦ ରହିବ। ଏଥିରେ ଉକ୍ତ ଜିଲ୍ଲାର ବଡ଼ମାଲ, ବାନ୍ଦୁଟିକ୍ରା, ଭଟାଲି, ଡେବ୍ରିଗଡ଼, ଦେଓଗାଁ, ଗାଇସୀମା, ଗୋବିନ୍ଦପୁର, ଗୋପାଳପୁର, କୋମଗାଁ, କଟାପାଲି, କେନ୍ଦୁଗୁଡ଼ା, ଲାଣ୍ଡିଜୁରି, ପ୍ରଧାନପାଲି, ଶରଦାପାଲି, ତେରେଙ୍ଗାପାଲି, ତୋରା, ଆମ୍ବାପାଲି ତଥା ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ପ୍ରଭାବିତ ହେବ। ଏହି ରକ୍ଷଣାବେକ୍ଷଣ କାର୍ଯ୍ୟ ସ୍ଥିର, ନିରବଚ୍ଛିନ୍ନ ତଥା ଗୁଣାତ୍ମକ ବିଦ୍ୟୁତ ସେବା ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ତେଣୁ ସାମୟିକ ସମୟ ପାଇଁ ବିଦ୍ୟୁତ ସେବା ବ୍ୟାହତ ହେବା ଲାଗି PWODL କର୍ତ୍ତୃପକ୍ଷ ଦୁଃଖ ପ୍ରକାଶ କରିବା ସହିତ ସମ୍ପୃକ୍ତ ଅଞ୍ଚଳର ବିଦ୍ୟୁତ ଗ୍ରାହକ ତଥା ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି। ପରବର୍ତ୍ତୀ ଖବର, ସ୍ଥାୟୀ ନିଯୁକ୍ତି ଓ ମାସିକ ପ୍ରୋତ୍ସାହନ ରାଶି ଦାବିରେ ନିଆରା ଶୈଳୀରେ ଗାଁ ସାଥୀଙ୍କ ଗଣଧାରଣା। ସ୍ଥାୟୀ ନିଯୁକ୍ତି ଓ ମାସିକ ପ୍ରୋତ୍ସାହନ ରାଶି ପ୍ରଦାନ ଦାବିରେ ଏକ ନିଆରା ଶୈଳୀରେ ଧାରଣାସ୍ଥଳରେ ଦୀପ ଜଳାଇ ଗାଁ ସାଥୀ ମେଟ୍ ସଂଘର ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଥିବା ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଗାଁ ସାଥୀ ମେଟ୍ମାନେ ଆବଶ୍ୟକ ବୟସ କୋହଳ, +2ରୁ ଅଧିକ ଶିକ୍ଷାଗତ ଯୋଗ୍ୟତା ଥିବା ଗାଁ ସାଥୀମାନଙ୍କୁ ସ୍ଥାୟୀ ନିଯୁକ୍ତି, +2ରୁ ନିମ୍ନ ଶିକ୍ଷାଗତ ଯୋଗ୍ୟତା ଥିବା ଗାଁ ସାଥୀମାନଙ୍କ ମାସିକ 12,000ରୁ ଉର୍ଦ୍ଧ୍ୱ ପ୍ରୋତ୍ସାହନ ରାଶି ପ୍ରଦାନ ଦାବିରେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କ ସହିତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ 11 ଜଣ ଅଧିକାରୀ ଓ ସାମ୍ବିଧାନିକ ମୁଖ୍ୟମାନଙ୍କୁ ବୁଧବାର ସଂଘ ପକ୍ଷରୁ ସ୍ମାରକ ପତ୍ର ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ବିଧାନସଭା ଆରମ୍ଭରୁ କମ୍ପିଲା ଗୃହ, ପୋଡିୟମକୁ ବଢ଼ିବାକୁ ତାରାଙ୍କ ଉଦ୍ୟମ, ଚାଷୀ ପ୍ରସଙ୍ଗରେ ଗର୍ଜିଲା ବିଜେଡି। ଯାହା ଅନୁମାନ ଥିଲା ତାହା ହିଁ ହେଲା। ବିଧାନସଭାର ବଜେଟ ଅଧିବେଶନ ଆରମ୍ଭରୁ ସରକାରଙ୍କୁ ହଲ୍ଲାପଟା କରିଛନ୍ତି ବିରୋଧୀ। ଚାଷୀ, କଟନୀ ଚଟନି, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ଶାସକ ଦଳକୁ ତୀର ମାରିଛନ୍ତି ବିରୋଧୀ। ଅନ୍ୟପଟେ ଲୋକଙ୍କ ପ୍ରସଙ୍ଗରେ ଆଲୋଚନା ନ କରି ବିରୋଧୀ ପଳାୟନ ପନ୍ଥୀ ସାଜିଛନ୍ତି ବୋଲି କହିଛି ଶାସକ ଦଳ। ଗୃହରେ ପ୍ରଶ୍ନକାଳ ଆରମ୍ଭରୁ ପୁରୁଣା ଅନ୍ଦାଜରେ ମଧ୍ୟଭାଗକୁ ଆସି ହୋହାଲ୍ଲା କରିଥିଲେ କଂଗ୍ରେସ ସଦସ୍ୟ। ତାରାଙ୍କର ସେହି ଚିରାଚରିତ ଷ୍ଟାଇଲ, ପୋଡିୟମକୁ ବାଡ଼ାଇବା ସହ ଚଢ଼ିବାକୁ ଉଦ୍ୟମ। କଂଗ୍ରେସର ବିରୋଧ ଭିତରେ ପଛରେ ପଡ଼ିଯିବ ଭାବି ବିଜେଡି ସଦସ୍ୟ ମଧ୍ୟ ଗୃହରେ ନାରାବାଜି ଆରମ୍ଭ କରିଥିଲେ। ଆଇନ ଶୃଙ୍ଖଳା ଓ ଚାଷୀ ପ୍ରସଙ୍ଗକୁ ଅସ୍ତ୍ର କରି ସରକାରଙ୍କୁ ଘେରିଥିଲେ ଉଭୟ କଂଗ୍ରେସ ଓ ବିଜେଡି। ବାଚସ୍ପତି ବାରମ୍ବାର ବୁଝାଇବାକୁ ଉଦ୍ୟମ କରି ବିଫଳ ହେବା ପରେ ଗୃହକୁ ମୁଲତବୀ ରଖିଥିଲେ। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଖୁବ୍ ଶୀଘ୍ର ନୂଆ ବିଷାକ୍ତ ମଦ କାରବାର ରୋକିବାକୁ ଗୁରୁତ୍ୱ। ରାଜ୍ୟରେ ନୂଆ ଅବକାରୀ ନୀତି 2025-26 ଖୁବ୍ ଶୀଘ୍ର ପ୍ରସ୍ତୁତ ହେବ। ଏନେଇ ଫର୍ଚୁନ୍ ଟାୱାର ସ୍ଥିତ ସମ୍ମିଳନୀ କକ୍ଷରେ ଏକ ପ୍ରସ୍ତୁତି ବୈଠକ ଅବକାରୀ ବିଭାଗ କମିଶନର ତଥା ଶାସନ ସଚିବ ଗୁହା ପୁନମ ତାପସ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବିଷାକ୍ତ ମଦ୍ୟପାନ ଜନିତ ମୃତ୍ୟୁ କିମ୍ବା ଅସୁସ୍ଥତାକୁ ସରକାର କୌଣସି ପରିସ୍ଥିତିରେ ଗ୍ରହଣ କରିପାରିବେ ନାହିଁ। ଏହିଭଳି ବେଆଇନ କାର୍ଯ୍ୟରେ ଲିପ୍ତ ବ୍ୟକ୍ତି ସମୂହଙ୍କୁ କଡ଼ା ଦଣ୍ଡବିଧାନ ଲାଗି ରାଜ୍ୟ ସରକାର ପ୍ରାଥମିକତା ଦେଉଥିବା ବୈଠକରେ ମତ ପ୍ରକାଶ ପାଇଛି। ଏଥିସହିତ ଦେଶୀ ଓ ବିଦେଶୀ ମଦ ପ୍ରସ୍ତୁତି ଓ ବିକ୍ରି ମୂଲ୍ୟ ନିର୍ଦ୍ଧାରଣ, ଟିକସ ଢାଞ୍ଚାର ନବୀକରଣ, ବିଭିନ୍ନ ବିଭାଗ ସହ ସମନ୍ୱୟ, ସଡ଼କ ସୁରକ୍ଷା, ହୋଟେଲ ଶିଳ୍ପ, ବେଆଇନ ମଦ କାରବାର ରୋକିବାକୁ ଗୁରୁତ୍ୱାରୋପ କରାଯାଇଛି। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେଇ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଆଲଦେ ଦବାଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।